ଦୁନିଆରେ ଆଖି ବନ୍ଦ କରି ଯାହାକୁ ବିଶ୍ୱାସ କରାଯାଏ, ତାର ନାଁ ମା। କିନ୍ତୁ ମା ଯଦି ନିଜେ ପିଶାଚିନୀ ହେବ, ତାହେଲେ ଛୁଆ କହିବ କାହାକୁ? ସୂଚନାଯୋଗ୍ୟ ଯେ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବସଲା ପଞ୍ଚାୟତ ମୁଣ୍ଡାଢିପ ଗାଁରେ ବୁଧବାର ସନ୍ଧ୍ୟାରେ ଏକ ଦୁଃଖଦ ଘଟଣା ଘଟିଯାଇଛି। କୌଣସି କାରଣରୁ ମୁଣ୍ଡାଢିପର ସୁନୀଲ କୁମାର ସାହୁଙ୍କର 3 ମାସର ଯାଆଁଳା ଭାଇ ଭଉଣୀଙ୍କୁ କେହି ଅମାନୁଷିକ ଭାବରେ କୂଅରେ ପକାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଯେ 3 ମାସ ତଳେ ବନ୍ତଳା ଥାନାର ମୁଣ୍ଡାଢିପର ସୁନୀଲ କୁମାର ସାହୁ ଓ ତପସ୍ୱିନୀ ସାହୁଙ୍କର ଯାଆଁଳା ସନ୍ତାନ ଜନ୍ମ ହୋଇଥିବା ବେଳେ ଜଣେ ପୁଅ ଓ ଜଣେ ଝିଅ ଥିଲା। ବିବାହର ପ୍ରାୟ 11 ବର୍ଷ ପରେ ଉଭୟଙ୍କର ଏହିପରି ଦୁଇ ସନ୍ତାନ ଜନ୍ମ ହେବା ଯୋଗୁଁ ଏହି ଦମ୍ପତିଙ୍କ ସହିତ ପରିବାର ଲୋକେ ଖୁସି ଥିଲେ। ପୁଅର ନାଁ ଦେଇଥିଲେ ସାଇ ଓ ଝିଅର ନାଁ ଶ୍ରଦ୍ଧା। ସୁନୀଲ ଏକ ଶିଳ୍ପ କାରଖାନା ନିକଟରେ ଦୋକାନ କରିଥିଲେ। ମା ତପସ୍ୱିନୀ ଘରେ ଏକା ରହୁଥିଲେ। ବୁଧବାର ସନ୍ଧ୍ୟାରେ ତପସ୍ୱିନୀ ଦୁଇ ପୁଅ ଝିଅଙ୍କୁ ଘରେ ଶୁଆଇ ଦେଇ ନିକଟକୁ କ୍ଷୀର ଆଣିବାକୁ ଯାଇଥିଲେ। କିଛି ସମୟ ପରେ ସେ ଘରକୁ ଫେରିବା ବେଳେ ଘର ଭିତରେ ଲାଇଟ୍ ଗୁଡ଼ିକ ବନ୍ଦ ହୋଇଥିଲା। ଶୋଇଥିବା ସ୍ଥାନରେ ସାଇ ଓ ଶ୍ରଦ୍ଧା ନଥିବା ଦେଖି ଖୋଜାଖୋଜି କରିବା ସହ ପାଖ ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ସମସ୍ତେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଭାଇ ଭଉଣୀଙ୍କର କୌଣସି ପତ୍ତା ପାଇନଥିଲେ। ପରେ ପରେ ଘର ନିକଟରେ ଥିବା ଏକ ଖୋଲା କୂଅ ଖୋଜିବା ପରେ ପାଣିରେ ଉଭୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଲୋକମାନେ କୂଅ ମଧ୍ୟରୁ ଉଭୟଙ୍କୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ଦୁଇ ଭାଇ ଭଉଣୀଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ବନ୍ତଳା ପୋଲିସ ଚିକିତ୍ସାଳୟରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ଲାଗି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ଏହି ଘଟଣା କେମିତି ଘଟିଛି, ତାହା ତଦନ୍ତ ପାଇଁ ପୋଲିସ ଘଟଣାସ୍ଥଳକୁ ଯିବାରୁ ପିଶାଚିନୀ ମା ନିଜ ମୁହଁରେ ଛୁଆମାନଙ୍କୁ ମାରିଥିବା ସ୍ୱୀକାର କରିଛି।
ଘଟଣା କାଲି 6ଟା ବେଳକୁ ତା ମାମା ତାକୁ କ୍ଷୀର ପେଇକିରି ଦୁଇଟା ଛୁଆକୁ ଶୋଇଦେଲେ ରୁମ୍ରେ। ତାଙ୍କ ନିଜ ମା ଥିଲେ। ଥିଲା ସାର୍, ମଝାଣି ବୋହୂ ଗଲେ ବାଥରୁମ୍। ବାଥରୁମ୍ ଯେତେବେଳେ ଆସିଲେ, ତାଙ୍କ ମା ଗଲେ। ତାଙ୍କ ମା କହିଲେ, ଆଉ ଛୁଆ ନାହିଁ, ଛୁଆ ନାହିଁ, ଛୁଆ ନାହିଁ, ଛୁଆ ନାହିଁ। ଛୁଆ ଯେତେବେଳେ ହାଲା ଗୋଲା ହାଲା ଗୋଲା କରାହେଲା, ସବୁ ଲୋକ ବାକ ଆସିଲେ, ଖୋଜା କାଳା କରାହେଲା। ଖୋଜା କାଳା କଲା ପାଇଲୁନି। ତାପରେ ସେଠୁ ଯେତେବେଳେ ଟର୍ଚ୍ଚ ପକା ହେଲା କୂଅକୁ, ଗୋଟେ ଝିଅଟି ଭାସୁଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଝିଅଟି ଭାସୁଛି। ଝିଅଟି ଉଦ୍ଧାର କଲେ ଲୋକ। ତାପରେ ସେଠୁ ପୁଣି ପଶିକିରି ଯେତେବେଳେ ପାଣି ଭିତରୁ ବାହାର କଲେ ପୁଅଟିକି, ଦୁଇଟି ଯାକ କୂଅରେ ବାହାର କଲେ ଆଉ।
ବାବାକୁ ମୋ ସାଇ ତାକୁ ଗୋଟେ ସେକେଣ୍ଡରେ ହରେଇ ବସିଲି। ସାଉତିକି ଲାଟିନି ଗଲି, ଆଇଲା ଟିକେ ମୋ ସାଇ ସଦାକୁ ପାଇଲିନି।
ଆପଣ ଛୁଆଙ୍କର କଣ ଲାଗିବେ?
ମୋ ସାଇ ସଦା ମାମା।
କଣ କେତେବେଳେ ଜାଣିଲେ?
ମୋ ସାଇ
କଣ ଘଟଣା ଥିଲା, କେମିତି ଜାଣିଲେ?
ମୋ ସାଇ ସଦାକୁ କହିଦେଇକିନି ମୁଁ ଲାଟିନି ଗଲି, ଆଇଲା ବେଳକୁ ମୋ ସାଇ ଶ୍ରଦ୍ଧାକୁ ପାଇଲି ନାହିଁ। ମୋ ମା ବାବାକୁ ପକେଇ ଦେଇଛି କୁରେ ମା, ତା ମାଟା ଆଣି ଖାଇ ପକେଇ ଦେଇଛି କୁରେ।
କଣ ପାଇଁ ପକେଇଲେ?
ଅନ୍ଧାର କରିଦେଇଗଲା, ମୁଁ ଜାଣିନି କ'ଣ ପାଇଁ ପକେଇଦେଲା ମୋ ସାଇ ଶ୍ରଦ୍ଧା। ଗୋଟେ ସେକେଣ୍ଡରେ ମୋ ସାଇ ଶ୍ରଦ୍ଧାକୁ ହରେଇ ଦେଲି। ମୋ ସାଇ ଶ୍ରଦ୍ଧା, ମୁଇଁ କୋଉ ବାଟ ଗଲେ ମୋ ସାଇ ଶ୍ରଦ୍ଧାକୁ ପାଇବି?
ଆଗରୁ କିଛି ପାରିବାରିକ ସମସ୍ୟା ଥିଲା କି ସ୍ୱାମୀ ସ୍ତ୍ରୀ ଭିତରେ?
କିଛି ନାହିଁ, କିଛି ନାହିଁ, କିଛି କିଛି ଝଗଡ଼ା ନାହିଁ।
ପରିବାର ଭିତରେ ଝଗଡ଼ା?
ମୁଁ ସବୁବେଳେ ରହିଥିଲି, କିଛି ଝଗଡ଼ା ନାହିଁ। ତାକୁ ଏଡ଼େ ଯତ୍ନରେ ମୁଁ ବର୍ଷେ ହେଲାନ ରଖିଥିଲି। ତା ମୁଣ୍ଡକୁ କ'ଣ ଆଇଲା ମୁଁ ଜାଣିନି। ସେ ଛୁଆକୁ ମୋତେ ଲାଟିନି ପଠେଇ ଦେଇକିନି ଆଇଲା ବେଳକୁ ଛୁଆକୁ ପକେଇ ଦେଇଛି।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।